ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ। ସର୍ବଶିକ୍ଷା ଅଭିଯାନରେ ପ୍ରାଥମିକ ଶିକ୍ଷା ନାଁରେ ଖର୍ଚ୍ଚ ହେଉଛି ଟଙ୍କା। ତେବେ ଟଙ୍କା କେଉଁଠି ଉପଯୋଗ ହୋଇପାରୁନି ତ ଆଉ କେଉଁଠି ବାଟମାରଣା ହେଉଛି। ପ୍ରାଥମିକ ଶିକ୍ଷାର ବିକାଶ ପାଇଁ ଆସିଥିବା ଅର୍ଥକୁ ବାଟମାରଣା କରାଯାଉଛି। କେନ୍ଦୁଝରର ଦୁର୍ଗମ ପଞ୍ଚମ ଗାଁରେ ସ୍କୁଲ ଘର ପାଇଁ ଚିହ୍ନଟ ସ୍ଥାନ ଜଙ୍ଗଲ ଜମି ହୋଇଥିବାରୁ ବର୍ଷ ବର୍ଷ ଧରି ଅଟକିଛି ନିର୍ମାଣ କାମ। ଫଳରେ ଖୋଲା ଆକାଶ ତଳେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ।
କାଠ ଖୁଣ୍ଟ ଉପରେ ଆଜବେଷ୍ଟସ୍ ଛାତ, ଚାରିଆଡ଼େ ଖୋଲା। ବର୍ଷ ବର୍ଷ ଧରି ଏମିତି ଚାଲିଛି ପାଠପଢ଼ା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ପଞ୍ଚମ ଗାଁରେ ଏମିତି ଅବସ୍ଥାରେ ଚାଲିଛି ପାଠପଢ଼ା। ବିଦ୍ୟାଳୟରେ ପାଠ ପଢୁଛନ୍ତି ପ୍ରଥମରୁ ଚତୁର୍ଥ ଶ୍ରେଣୀ ଯାଏଁ ପ୍ରାୟ 64 ଜଣ ଛାତ୍ରଛାତ୍ରୀ। ସ୍କୁଲର ଚାରିଟି ଶ୍ରେଣୀ ପାଇଁ ନିଯୁକ୍ତ ହୋଇଛନ୍ତି ମାତ୍ର 2 ଜଣ ଶିକ୍ଷକ। ଅନେକ ଅବ୍ୟବସ୍ଥା ଭିତରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ।
ସ୍କୁଲ ଘର ନାଇଁନି। ଆମେ ଚାରିଟା କୁଣ୍ଡ ପକେଇ କର୍କଟ ଲଗେଇ ଆମେ ସ୍କୁଲରେ ପଢ଼ୁଛୁ।
50-40 ପାଖାପାଖି ପିଲା ଆସୁଛନ୍ତି ପାଠ ପଢ଼ିବା ପାଇଁ। ଆମର ଆଦିବାସୀ ଜଙ୍ଗଲ ଏରିଆ ହେଇଥିବାରୁ ମାନେ ବର୍ତ୍ତମାନ କେଉଁ ଅଭିଯୋଗରୁ ସ୍କୁଲ ହେଇପାରୁନି, ବର୍ତ୍ତମାନ ଆମେ ବି ଜାଣିପାରୁନି।
ଘର ନଥିବାରୁ ପାଠପଢ଼ା ଏଠି ବହୁତ ହେଇପାରୁନାହିଁ। ଚାରୋଟି ଖୁଣ୍ଟରେ ଆଜବେଷ୍ଟସ୍ ପକାଇ ଆମେ ପିଲାଙ୍କୁ ପଢ଼ାଉଛୁ। 50ରୁ 55 ପର୍ଯ୍ୟନ୍ତ ଛୁଆ ପ୍ରତିଦିନ ଉପସ୍ଥିତ ହେଉଛନ୍ତି ପାଠ ପଢ଼ିବା ପାଇଁ। ବର୍ଷା ହେଲେ, ଖରା ହେଲେ ବହୁତ ଅସୁବିଧା ହେଉଛି।
ପାଠ ପଢ଼ିବାକୁ ଘର ନାହିଁ, ଶୌଚାଳୟ ଏବଂ ରୋଷେଇ ଘର ବି ନାହିଁ। ସ୍କୁଲ ଖୋଲିବାର ବହୁ ବର୍ଷ ପରେ ଗୃହ ନିର୍ମାଣ ହୋଇପାରିଲାନି। ବିପଦ ସଂକୁଳ ଅବସ୍ଥାରେ ପାଠପଢ଼ା ନେଇ ଅଭିଭାବକ ବି ଅସନ୍ତୋଷ ଜାହିର କରିଛନ୍ତି। ଏ ସମସ୍ୟାକୁ ନେଇ ଗ୍ରାମବାସୀ, ଅଭିଭାବକ ଏବଂ ସ୍କୁଲ ଶିକ୍ଷକମାନେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇବା ପରେ ମଧ୍ୟ କୌଣସି ସମାଧାନ ହୋଇନି। ସ୍କୁଲ ଘର ନିର୍ମାଣ ସ୍ଥାନ ଜଙ୍ଗଲ ଜମି ମଧ୍ୟରେ ରହିଥିବାରୁ ଗୃହ ନିର୍ମାଣ ହୋଇପାରୁନାହିଁ। ବନ ବିଭାଗ ପକ୍ଷରୁ ଅନୁମତି ମିଳିଲେ ଘର ନିର୍ମାଣ ହେବ ବୋଲି କହିଛନ୍ତି ହରିଚନ୍ଦନପୁର ବ୍ଲକର ବିଇଓ।
ବାରମ୍ବାର ଆମେ ସାର୍ଙ୍କୁ, ଯେଉଁ ରେଞ୍ଜର ସାର୍ଙ୍କୁ ପଲିସଭା କରିକି ଦେଲୁଣି, ତଥାପି କିଛି ସେ କିଛି ଅନୁମତି ଦେଇପାରୁନାହାନ୍ତି କି ଦେଇନାହାନ୍ତି। କ'ଣ କରିବେ ଆଗକୁ ଆଜ୍ଞା, ଆମେ ଏବେ କିଛି କହିପାରୁନୁ।
ଯେହେତୁ ସେଟା ଫରେଷ୍ଟ ଲ୍ୟାଣ୍ଡ ଅଛି ଏବଂ ଫରେଷ୍ଟ ସାଙ୍କସନ୍ ମିଳିନି, ଲ୍ୟାଣ୍ଡର ସାଙ୍କସନ୍, ତେଣୁ ଆମେ କୌଣସି ଇନଫ୍ରାଷ୍ଟ୍ରକ୍ଚର ସରକାରଙ୍କ ତରଫରୁ ହେଇନି ଏବଂ ସେ ଉପରେ ମଧ୍ୟ ପ୍ରୋସେସିଂ ଚାଲିଛି। ମୁଁ ଆଶା କରୁଛି ଏଇଟା ଖୁବ୍ ଶୀଘ୍ର ସର୍ଟ ଆଉଟ୍ ହେଇଗଲେ ଆମର ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲିଟ୍ ହେଇଯିବ, ପିଲାମାନେ ଭଲରେ ପଢ଼ିବେ।
କୁନି କୁନି ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତା କରିବା ଜରୁରୀ। ବନ ବିଭାଗ ଏନେଇ ପଦକ୍ଷେପ ନେଲେ ଦୁର୍ଗମ ପଞ୍ଚମ ଗାଁରେ ପିଲାଙ୍କ ପାଇଁ ତିଆରି ହୋଇପାରନ୍ତା ଏକ ଭଲ ସ୍କୁଲ। ଘଟଗାଁରୁ ସମୀର ପ୍ରଧାନ, ଜି ମିଡିଆ।